ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ହି ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ବଢ଼ିଆ ଥିବେ। ବର୍ତ୍ତମାନ ମୁଁ ଆପଣ ଦେଖନ୍ତୁ ମୋର ଲୁକ୍। ଆଉ ବର୍ତ୍ତମାନ ଆମେ ଯାଉଛୁ, ଆଜି ହେଲା ରିସେପସନ୍ ତାଙ୍କର। ରିସେପସନ୍ରେ ମୁଁ ପୁରା ରେଡ଼ି ହେଇସାରିଲିଣି, ସମସ୍ତେ ଆମର ରେଡ଼ି ହେଇସାରିଲେଣି। ବର୍ତ୍ତମାନ ଗାଡ଼ି ବି ଆସିଗଲାଣି, ଆମେମାନେ ଯିବୁ। ଆଉ ଆପଣମାନେ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ପଦ୍ମିନୀ, ଆପଣମାନଙ୍କ ପ୍ରିୟ ପଦ୍ମିନୀ, ଯିଏ ମୋ ଭଉଣୀ, ଆଉ ପଦ୍ମିନୀ ସିଙ୍ଗର, ଆଉ ତାଙ୍କ ଘରକୁ ଯିବୁ। ତାଙ୍କ ଘର ଲୋକ କେମିତି କ'ଣ, କ'ଣ ନାହିଁ, କ'ଣ ଖାଇବାକୁ ଦେଲେ କ'ଣ, ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ରେ ରହିବେ, ପୁରା ଇଣ୍ଟରେଷ୍ଟିଂ ହେବ।
ହେଇଯିବ ପାଖୁଛି।
କିଏ କିଏ ବସିଲା ଦେଖିବା। ଆମର ଭାଇ ଟିକେ ଅନେଇ ଦିଅ। ଆମର ଯେତେ ଜଣ ବସିଲେ ସବୁ ଦେଖେଇ ଦିଏ। ଆମର କିଏ କିଏ ସବୁ ବସିଲେ।
ହଁ, ତୁ ସାଇଡ୍, ସେ ସାଇଡ୍। ଚାରି ଜଣ
ମାମା।
ଉଠ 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 ଉଠ। କରିକି ତମେ କାମ କର କଣ କାମ ହାତ ଏଇଠି କାଟି ଦେଇକି ଦବ।
ଆମେ ସବୁ ବସିଗଲୁ, ବର୍ତ୍ତମାନ ଗାଡ଼ି ଚାଲିବ। ଆମେ ଦେଖ ସମସ୍ତେ ଆମ ଫ୍ୟାମିଲି ସମସ୍ତେ ଯାଉଛୁ। ହାଏ କରିଦେ।
ଏସି ଶୀଘ୍ର ଚାଲ, ସବୁ ମେକଅପ୍ ଖରାପ ହେଇଗଲା ଝାଳ ବୋହିକି।
ମାଉସୀ କହିଲେ ସମସ୍ତଙ୍କର ଝାଳ ବୋହିକି ମେକଅପ୍ ଖରାପ ହେଲା, ଜଲ୍ଦି ଏସି ଚଲା। ମୋତେ ଦେଖନ୍ତୁ ଆପଣମାନେ, ମୁଁ ମେକଅପ୍ ନେଇଥିଲି, ମୁଁ ପୁରା ଝାଳରେ ଉଡ଼ି ଯାଇଛି। ଆଗରେ ଭାର ଗାଡ଼ି ଯାଉଛି, ପଛରେ ଆମେମାନେ ସବୁ ଯାଉଛୁ। ସଇଲୁଣି ଆଉ ଗାଡ଼ିରେ ଗୀତ ଲାଗୁଛି, ଆମେ ଏନ୍ଜୟ କରି କରିକା ଯାଉଛୁ। ଆଉ ଦେଖିବା ଗଲେ କ'ଣ ହଉଛି। ଆକ୍ଚୁଆଲି ରାସ୍ତାରେ ଗଲାବେଳେ ଆଗରେ ଗୋଟେ ଟ୍ରକରେ ମାଛ ଗାଡ଼ି ଯାଉଛି ହେଲା। ମାଛର ଯୋଉ ବାସ୍ନା, ମୁଁ ତ କିଛି ଜାଣିପାରୁନି ଯେ ମାନେ ସବୁ ବସିଛନ୍ତି, ସେମାନେ ପୁରା ମାନେ ମୁହଁରେ ହାତ ଦେଇକି ବସିଛନ୍ତି। କ'ଣ କରିବେ ସେମାନଙ୍କ ମାନେ ଆଜି ବେଳ ଖରାପ, ଖାଲି ମାଛ ବାସ୍ନା ନେଇକି ଯାଉଛନ୍ତି।
ମାଛ ଗାଡ଼ି ଯାଉଛି ଖାଲି କର କର ଆମ ପାଖେ ପାଖେ ମାଛ। ଆମେ ଯାଉଛୁ, ଆମ ପାଖେ ପାଖେ ମାଛ ଗାଡ଼ି ଯାଉଛି।
ଓ ଗନ୍ଧଉଛି। ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ। ଇଏ ହେଲେ ପଦ୍ମିନୀଙ୍କ ମାଉସୀ, ମାଉସୀ ଶାଶୁ।
ମାଉସୀ ଶାଶୁ।
ଇଏ ହେଲେ ମା।
ମୋ ଭଉଣୀ।
ଶାଶୁ ମା।
ଇଏ ହେଲେ ଶାଶୁ ମା, ମୁଁ ହେଲି ଜାଣି ଶାଶୁ ମା।
ଆଉ ଇଏ ହେଲେ ଆମ ଫ୍ୟାମିଲି।
ହଁ, ଫ୍ୟାମିଲି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ସମସ୍ତେ ଆସନ୍ତୁ।
ରୁହ।
ଏ ଫ୍ୟାନ୍ ଦେ।
ଲାଇଟ୍ ଫ୍ୟାନ୍ ଦେ ଦେ ଲିପି, ଲାଇଟ୍ ଫ୍ୟାନ୍ ଦେ।
ଏ ନିମୁନୁ ଚଲେଇ ହଉନି ଆଉ କୁଲର ଚଲେଇ ହଉନି।
ଚାଲ।
କୁଲର ଚଲେଇ ହଉନି, ଆଉ କଣ କରିବି? ସାନ ନଣନ୍ଦ ଏସବୁ ପହଞ୍ଚିଲେ। ଇଏ ଭଉଣୀ, ଇଏ ମଝିଆ ନଣନ୍ଦ, ବଡ଼ ନଣନ୍ଦ ତ ନାହାନ୍ତି। ମାରେ ଚିହ୍ନିଛୁ ନା? ଏଇ ସେଦିନ ଯାଇଥିଲା। ଇଏ ସାନ ନଣନ୍ଦ।
ଆମର ତ ଆମ ଫ୍ୟାମିଲି ସବୁ ଏଇଠି ବସିଛନ୍ତି। ଆଉ ପଦ୍ମିନୀ ଆଉ ତାର ଯିଏ ହଜବେଣ୍ଡ, ସିଏ ଯାଇଛନ୍ତି ମେକଅପ୍ ହେବାକୁ। ଆମେ ଆଗକୁ ଆସିକି ପହଞ୍ଚିଛୁ। ଇଏ ହେଲେ ଗେଲି, ଛବିନାର ପଦ୍ମିନୀର ଦିଦି। ଇଏ ହେଲେ ମାଉସୀ, ଇଏ ମୋ ମା, ଇଏ ଜଣେ ଆଈ, ଇଏ ମୋ ସାନ ଆଈ। ଇଏ ସବୁ ଭଉଣୀମାନେ, ସାଙ୍ଗମାନେ ସବୁ ବସିଛନ୍ତି। ଆଉ ଦେଖନ୍ତୁ, ସବୁ ଯାଇକି ବସିଛନ୍ତି ଭିତରେ। ଆଉ ଦୁଇଟା ଭାଇ ମୋର, ଏଇ ହେଲେ ଭିଣେଇ ଆଉ ଇଏ ହେଲେ ଭାଇ, ଇଏ ଏକଲା ବସିଛନ୍ତି। ଆଉ ଦୁଇଟା କ୍ୟୁଟ୍ କ୍ୟୁଟ୍ ଗର୍ଲ ଦେଖନ୍ତୁ। ରୁହ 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 ବା। ଛବିନାର କ'ଣ ହବ? ଛବିନାର କ'ଣ ମାଇଁ? ମାଇଁ। ଆଉ ଦି ଜଣ ହେଲେ ମାମୁଁ। ଇଏ ପଦ୍ମିନୀର ଭାଣିଜୀ, ଇଏ ଦୁଇଟା ସୋ କ୍ୟୁଟ୍।
ଆମର ଅଭ୍ୟର୍ଥନା କରାଯାଉଛି ମୀନାକ୍ଷୀ।
ମୀନାକ୍ଷୀକି ଦିଆଯାଉଛି। ଆପଣମାନେ ଯଦି ପିଇବେ, ଏଠିକି ଆସନ୍ତୁ, ଆମେ ପ୍ରସ୍ତୁତ ଅଛୁ ଦବା ପାଇଁ।
କେତେ ଥଣ୍ଡା ଦେଇପାରିବେ? ମୁଁ ବହୁତ ଦିଦିଟା ଥଣ୍ଡା।
ବହୁତ ଥଣ୍ଡା ଦେଇଦେବି। ଆଉ ଗୋଟେ ପିଇଦେ, ପେଇଦେ ଟିକେ, ପେଇଦେ ଟିକେ ମା, ତାକୁ ଟିକେ ପେଇଦେ। ହଁ ଲୋ ମା, 10ଟା କଟିବ, ଚାଲି କଟିବ ଲୋ।
ମାଉସୀ ଥଣ୍ଡା ଜବରଦସ୍ତି ପିଉଛନ୍ତି। ମାଉସୀ ଦଉଥିଲେ, ତାଙ୍କ ଝିଅ ବି ମତେ କହୁଛନ୍ତି ଆଉ ଗୋଟେ ପିଇଦିଅ।
ବୁଝିନି, ଆଉ ଗୋଟେ ଦେ। ୟା ଧର ଟିକେ ପଡିଛି।
କଣ?
ପିଇକି।
କଣ ପଡିଛି ସେଥିରେ?
ୟା ଧର ପଡିଛି ବିୟର, ବିୟର, ମଦ ନୁହେଁ, ବିୟର। ଟିକେ ପିଇକି ନାଚିବ ଟିକେ।
କଣ କୋକା କୋଲାରେ ବିୟର ଦେଇ ଦେଇଛନ୍ତି?
ନା ନା, ନାଚିଦେଲେ ହବନି।
ଇଏ ଚିଟିଂ ହବନି, ଚିଟିଂ ବାଜି ଠିକ ନୁହଁ।
ସମସ୍ତଙ୍କୁ ଦିଆଯାଇଛି, ୟା ପରେ ସମସ୍ତେ ନାଚିବ ସେଇ ଷ୍ଟେଜରେ।
ଷ୍ଟେଜରେ କିଏ ନାଚିବ?
ସମସ୍ତେ ନାଚିବେ, ଆମେ ମୁଁ ବି ଆଗେ ନାଚିବି।
ଆଜ୍ଞା, ମାଉସୀ ଆମର ବହୁତ ଭଲ।
ନା ନା ମା।
ମାନେ କଣ କମେଡିଆନ ମାଉସୀ।
ନା, ଗ୍ଲାସ ଦେବ, ଗ୍ଲାସ ଦିଅ। ବିୟର ପିଇକି ଗ୍ଲାସ ପିଇଦେଲ, ସମସ୍ତେ ଦେଇଦେଇଛ। ନା, ଆମ ଗ୍ଲାସ ନେଇଯାଇଛ, ଆମ ଗ୍ଲାସ ନେଇ। ତିନି ସଡୁ ବସିଛନ୍ତି, ବଡ ସଡୁ, ତା ତଳ ସଡୁ, ତା ତଳ ସଡୁ, ସାନ ସଡୁ ବୋଉ ଆଣିଛି, ତିନି ସଡୁ ବସିଛନ୍ତି।
ଆମମାନେ ଆସିକି ବସି ଯାଇଛୁ, ଆଉ କିଛି ସେପଟେ ତାଙ୍କ ଘରେ ବସିଛନ୍ତି, ଆମେ କିଛି ଏପଟେ ବସିଛୁ। ସେଟା ମାଇଁ, ପାର ବୋଉ, ଇଏ ମାଉସୀ ଝିଅ ଭଉଣୀ, ଇଏ ହେଲେ ଛବିନାର ବଡ଼ ଯା। ସେ ଝୁଲାରେ କଣ ନେଇକି ଆଇଛ?
ତାଳ ବରା ଖାଇବେ ବୋଲି ମୁଁ ତାଳ ବରା।
ହେଇଲା ଭାଇ, ଆମେ ଆସିକି ପହଞ୍ଚି ଗଲୁ ଯୋଉଠି ରିସେପସନ ହଉଛି। ଆପଣ ପଦ୍ମିନୀ ଆଉ ତାର ହଜବେଣ୍ଡ ଅଛନ୍ତି, ମେନ୍ ପଏଣ୍ଟ। ଫଟୋ ସୁଟ୍ ଚାଲିଛି। ତାଙ୍କ ଫ୍ୟାମିଲି ଆଉ ଆମେ ଫ୍ୟାମିଲି ସମସ୍ତେ ମିଶିକି ଫଟୋ ସୁଟ୍ କରୁଛୁ। ଆଉ ପଦ୍ମିନୀ ଆଜି ପୁରା ବଢ଼ିଆ ଦେଖାଯାଉଛି, ମ୍ୟାରେଜ ଠାରୁ ଆଜି ଆହୁରି ବଢ଼ିଆ ଦେଖାଯାଉଛି। ଆଉ ତାର ହଜବେଣ୍ଡକୁ ଦେଖିଲେ ତ କେମିତି ଦେଖାଯାଉଛି ଟିକେ କହ। ମାଉସୀ, କ'ଣ ଦଉଛ? ମାଉସୀ, ମାଉସୀ, କ'ଣ ଦଉଛ? କଣ ମାଉସୀ, ତାଳ ଦେଖାଅ, ତାଳ ଦେଖାଅ। ଜାଣିଥିବେ, ମାଉସୀ ତାଳ ପିଠା ନେଇକି ଆସିଥିଲେ। ତାଳ ପିଠା ମାନେ ଷ୍ଟେଜ ଉପରେ ସମସ୍ତଙ୍କୁ ତାଳ ପିଠା ଦଉଛନ୍ତି। Very interesting.
ତାଳ ପିଠା ଖାଉଛି, ତାଳ ପିଠା ଆଣିଛନ୍ତି ତାଙ୍କ ମାଉସୀ। କିଏ ଟଙ୍କା ଦଉଛି, କିଏ ସୁନା ଦଉଛି, ତାଳ।
କଣ ପାଇଁ ବସିଛନ୍ତି?
ଦୋକାନ ଖୋଲା ଯାଇଛି।
କୋଉ ଦୋକାନ?
ଏଇ ଆମର
ଦେଖିପାରୁଥିବେ, ଆମ ଫ୍ୟାମିଲି ଲୋକ ସବୁ ଫଟୋ ସୁଟ୍ କରୁଛନ୍ତି। ସବୁ ଆମ ଫ୍ୟାମିଲି। ଇଏ ହେଲେ ଆମର ଯୋଉ ଛବିନାର ଦେଢ଼ଶୁର ଭାଇ ଆଉ କିରଣର ଭାଇ। ହାଏ କରିଦେ, ହାଏ। ମାନେ ଖାଇବାକୁ ଯିବୁ, ଦେଖିବା ଖାଇବାରେ କ'ଣ ହେଇଛି। ବହୁତ ଭୋକ ବି କଲାଣି। ମାନେ ଫଟୋ ସୁଟ୍ ସରିଲା, ବର୍ତ୍ତମାନ ଖାଇବୁ।
ଆପଣମାନେ ଦେଖନ୍ତୁ ତାଙ୍କ ଘରେ କ'ଣ କ'ଣ ସବୁ କରିଛନ୍ତି ଖାଇବାକୁ। ମୁଁ ତ ପୁରା ଭେଜିଟେରିଆନ୍, ଆପଣମାନେ ଜାଣିଥିବେ। ତ ଖାଇବା। Mushroom. Thank you. ବର୍ତ୍ତମାନ ଆଇସ୍କ୍ରିମ୍। ମୁଁ ବର୍ତ୍ତମାନ ଖାଇବି ଆଇସ୍କ୍ରିମ୍। ବହୁତ ସମୟ ଛିଡ଼ା ହେବା ପରେ ଆଇସ୍କ୍ରିମ୍ ମିଳିଲା। ଫାଇନାଲି ଆମର କ'ଣ କହିବି, ମୋର ସାନ ଭାଇ ଆଉ ପଦ୍ମିନୀର ହଜବେଣ୍ଡ। କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ଆଉ ମେକଅପ୍ ବାହାରିଗଲାଣି ନା କ'ଣ?
ମେକଅପ୍ ପୁରା ଝାଳରୁ ବାହାରିଗଲାଣି।
ଆଉ କ'ଣ କହିବ ମୋ ଭିଉଅର୍ସ ମାନଙ୍କୁ? ଟିକେ କୁହ ମ୍ୟାରେଜ।
ସବସ୍କ୍ରାଇବ କରନ୍ତୁ, ଏଇ ଚ୍ୟାନେଲରେ ଆହୁରି ବି ଭିଡ଼ିଓ ଆସିବ, ତାକୁ ଦେଖିବେ। ନମସ୍କାର। ବର୍ତ୍ତମାନ
ବହୁତ ବ୍ୟସ୍ତ ଅଛନ୍ତି, ଟାଇମ୍ ଦେଇପାରୁନାହାନ୍ତି। ନେକ୍ସଟ ଟାଇମ୍ ଫ୍ରି ହେଲେ କଥା ହେବି ତାଙ୍କ। ସରିଲା, ଖାଇବା ବହୁତ ହି ବଢ଼ିଆ ହେଇଥିଲା। ନନଭେଜରେ ମଟନ୍, ଚିକେନ୍, ମାଛ ହେଇଥିଲା, ବଟ୍ ମୁଁ ତ ପୁରା ଭେଜିଟେରିଆନ୍। ଆପଣମାନେ ଭାବୁଥିବେ ପୁରା ଝାଳ ନାଳ ହେଇପଡ଼ିଲେଣି। ଆଉ ଖାଇବା ବହୁତ ଭଲ ହେଇଥିଲା, ଦେଖେଇଲି। ଆଉ ଯିବା ପାଇଁ ଆମେମାନେ ବାହାରିଲୁଣି। ଲାଷ୍ଟ ଟାଇମ୍ ଦେଖେଇଦେଲି। ଖିଆପିଆ ସରିଲା, ଫଟୋ ସୁଟ୍ ସରିଲା, ଟାଇମ୍ ବି ବହୁତ ହେଲାଣି, ଆମେମାନେ ବିଦାୟ ନେଉଛୁ। ଇଏ ଭାଇ ପଦ୍ମିନୀ ସହିତ ତାର ମ୍ୟାରେଜରେ ତା ସହିତ ଆସିଥିଲା। କେତେ ଦିନ ହେଲା ରହିଲୁଣି? 4 ଦିନ ହେଲା ରହିଲାଣି। ସେ ଆଜି ବି ଯିବନି, କାଲି ଯିବ। ଖାଇଥିଲ କହିଲ କ'ଣ? ମୁଁ ତ ଭେଜ୍ ଖାଇଛି। ନନ୍ ଭେଜ୍ରେ କ'ଣ କ'ଣ ସବୁ ହେଇଛି?
ନନଭେଜର ମାଛ ହେଇଛି, ଚିକେନ ହେଇଛି।
ଆଉ?
ଚିକେନ ଖାଇଲୁ, ମାଛ ଖାଇଲୁ। ଯେ ଚିକେନ ଖାଉଛନ୍ତି ତାକୁ ମାଛ ଦିଆ।
ମାଛ, ମାଛ ପାଟି। ତୁ କ'ଣ ଖାଇଛୁ, ଚିକେନ ନା ମାଛ? ଇଏ କ'ଣ ପଳଉଛି ଦୌଡ଼ିକି? ଏଇ, ଚିକେନ ନା ମାଛ? ତୁ ଦୁଇଟା ଖାଇଛୁ? ତୁ ବି ଦୁଇଟା।
ମୁଁ ଚିକେନ ଖାଇଛି।
ଚିକେନ ଖାଇଛୁ। ଗାଡ଼ିରେ ବସିଗଲୁ, ବର୍ତ୍ତମାନ ଗାଡ଼ି ଛାଡ଼ିବ। ଘର ପାଖରେ ପହଞ୍ଚିଗଲୁ, ପୁରା ଟାୟାର୍ଡ଼ ହେଇଗଲୁଣି। ଟାଇମ୍ ହେଲାଣି 11ଟା ବାଜିବାକୁ 5 ମିନିଟ୍ ବାକି ଅଛି। ଆମେମାନେ ସବୁ ଆସିକି ପହଞ୍ଚିଲୁ ଏବେ, ଆଉ ବହୁତ ଟାୟାର୍ଡ଼। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, thank you.